କାଲିଠୁ ଏସିଆ କପ୍ କ୍ରିକେଟ ଟାଇଟଲ ପାଇଁ ଲଢ଼ିବେ ଛଅଟି ଦେଶ। ଚଳିତ ଏସିଆ କପ୍ରେ କିଛି ପ୍ରମୁଖ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଫୋକସ୍ରେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ତାଙ୍କର ଭଲ ରେକର୍ଡ। 13ଟି ଦିନିକିଆରେ ଦୁଇଟି ଲେଖାଏଁ ଶତକ ଓ ଅର୍ଦ୍ଧଶତକ ସହିତ ମୋଟ 536 ରନ୍ ସଂଗ୍ରହ କରିଛନ୍ତି। ପାକିସ୍ତାନ ବିପକ୍ଷରେ ତାଙ୍କ ବ୍ୟକ୍ତିଗତ ସର୍ବାଧିକ ସ୍କୋର ରହିଛି 183 ରନ୍। ସେହିପରି ବୋଲିଂରେ ପାକିସ୍ତାନ ପାଇଁ ଭାରି ପଡ଼ିପାରନ୍ତି ଜସପ୍ରୀତ ବୁମରା। 11 ମାସ ଆହତ ସମସ୍ୟାରୁ ମୁକୁଳି ଦଳକୁ ଫେରିଛନ୍ତି। ପାକିସ୍ତାନର ବଳ ଅଧିନାୟକ ବାବର ଆଜମ ଓ ସ୍ପିଡ୍ ଷ୍ଟାର ଶାହିନ ଆଫ୍ରିଦି। ଆଇସିସି ଦିନିକିଆର ନମ୍ବର 1 ଖେଳାଳି ବାବର ଆଜମ। ତାଙ୍କ ୱିକେଟ୍ ବିପକ୍ଷ ଟିମ୍ ପାଇଁ ବଡ଼ ସରପ୍ରାଇଜ୍ ହେବ। ଏପର୍ଯ୍ୟନ୍ତ 103ଟି ଦିନିକିଆରୁ 18 ଶତକ ଓ 28 ଅର୍ଦ୍ଧଶତକ ସହିତ 5202 ରନ୍ ସଂଗ୍ରହ କରିଛନ୍ତି। ସେହିପରି ପ୍ରତିପକ୍ଷ ଟିମ୍ ପାଇଁ ଘାତକ ହୋଇପାରନ୍ତି ଶାହିନ ଆଫ୍ରିଦି। ଏସିଆ କପ୍ରେ ବାଂଲାଦେଶ କ୍ରିକେଟର ତକ୍ସିନ ଅହମ୍ମଦଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଆହତ କାରଣରୁ ଦ୍ରୁତ ବୋଲର ଏବାଦତ ହୁସେନ ଦଳରୁ ବାଦ୍ ପଡ଼ିବା ପରେ ତକ୍ସିନ ଅହମ୍ମଦଙ୍କ ଉପରେ ଗୁରୁ ଦାୟିତ୍ୱ। ଆଫଗାନିସ୍ତାନର ଅଭିଜ୍ଞ ଏବଂ ଯାଦୁକରୀ ସ୍ପିନର ରଶିଦ ଖାନ ଏସିଆ କପ୍ରେ କିଛି ବି କମାଲ କରିପାରନ୍ତି। 92 ଦିନିକିଆରେ ନେଇଛନ୍ତି 170 ୱିକେଟ୍। ଏବେ ଆଇସିସି ବୋଲିଂରେ ତାଙ୍କ ର୍ୟାଙ୍କ ରହିଛି 4। ଏସିଆ କପ୍ରେ ଫୋକସ୍ରେ ରହିବେ ସିଂହଳୀ ସ୍ପିନର ମହେଶ ତୀକ୍ଷ୍ଣା। ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟ କ୍ୱାଲିଫାୟର ଇଭେଣ୍ଟରେ 21 ୱିକେଟ୍ ନେଇ ଜବରଦସ୍ତ ଫର୍ମରେ ଥିବା ପ୍ରମାଣିତ କରିଛନ୍ତି। ଏସିଆ କପ୍ରେ ମଧ୍ୟ ଦବଦବା ଦେଖାଇବା ଲକ୍ଷ୍ୟରେ ଅଛନ୍ତି ସେ। ପ୍ରଥମ ଥର ଏସିଆ କପ୍ ଖେଳିବ ନେପାଳ। ପ୍ରତିପକ୍ଷ ପାଇଁ ଟେନସନ୍ ହୋଇପାରନ୍ତି ଯୁବ ଅଲରାଉଣ୍ଡର ଗୁଲସନ ଝା। ଆଟାକ୍ କରିବାରେ ଧୁରନ୍ଧର। ୱାର୍ଲଡ କପ୍ କ୍ୱାଲିଫାୟର ଲଢ଼େଇରେ ଆୟାରଲାଣ୍ଡ ବିପକ୍ଷରେ ଦ୍ରୁତ ଅର୍ଦ୍ଧଶତକ ମାରି ଗୁଲସନ ଝା ପ୍ରମାଣ କରିଛନ୍ତି, ଲୋଅର ଅର୍ଡରରେ ବିସ୍ଫୋରଣ କରିପାରିବେ। ମିଡ୍ ଓଭରରେ ବୋଲିଂ କରି ୱିକେଟ୍ ମଧ୍ୟ ଖସାଇବାରେ ସମର୍ଥ ଗୁଲସନ ଏସିଆ କପ୍ରେ ଧମାକା କରିପାରନ୍ତି। Bureau report, Kalinga TV.